Hello my dear students, today we are going to discuss how to make sentence and which part is important to create any sentence. ଆମେ ଯେକୌଣସି ସେଣ୍ଟେନ୍ସ ବନେଇବା ପାଇଁ ହେଲେ କେଉଁ କେଉଁ ପାର୍ଟ ଗୁଡ଼ିକ ଆମର ଆବଶ୍ୟକ ହୋଇଥାଏ ଆଉ କେଉଁଠି ଆମେ ଭୁଲ କରିଥାନ୍ତି ଆଉ ତାହାର ସଲ୍ୟୁସନ୍ କେମିତି କରିଥାନ୍ତି, ସେ ସେଣ୍ଟେନ୍ସକୁ ଆମେ ଭଲ ଭାବରେ ଡିସ୍କସ୍ କରିବା। ଫାର୍ଷ୍ଟ, ଯେତେବେଳେ ଆମେ ସେଣ୍ଟେନ୍ସ ବନାନ୍ତି, କୌଣସି ବି ସେଣ୍ଟେନ୍ସ ବନାନ୍ତି, first subject, then verb, then object. ଏହି ତିନୋଟି ପାର୍ଟ ଆମର ନିହାତି ଆବଶ୍ୟକ ହୋଇଥାଏ। Subject, verb, object, right? Subject ସ୍ଥାନରେ ଆମେ କ'ଣ କ'ଣ ବ୍ୟବହାର କରିଥାନ୍ତି? ସବଜେକ୍ଟ କହିଲେ କି ନାଉନ୍ ୟା ତ ଫିର୍ ପ୍ରନାଉନ୍। ନାଉନ୍, ପ୍ରନାଉନ୍। ନାଉନ୍ କହିଲେ କି କୌଣସି ନେମ୍ ବସ୍ତୁ ହେଉ କିମ୍ବା ବ୍ୟକ୍ତି ହେଉ, କୌଣସି ସ୍ଥାନର ନାମ ହେଉ, ଯାହା ବି କିଛି ବିର ନାମ, କୌଣସି ବି ନାଁ, ନେମ୍, ରାଇଟ୍? ନାଉନ୍। ଯଦି ନାଉନ୍ ନଥିବ ତାହେଲେ ପ୍ରନାଉନ୍। ନାଉନ୍ କିମ୍ବା ପ୍ରନାଉନ୍। ପ୍ରନାଉନ୍ କହିଲେ କି ନାଉନ୍ର ସ୍ଥାନରେ ଯାହା ବ୍ୟବହାର ହୋଇଥାଏ, ନାଉନ୍ର ଏକ୍ସଚେଞ୍ଜରେ ଆମେ ଯାହା ବ୍ୟବହାର କରନ୍ତି, ଯେମିତିକି କହିବାକୁ ଗଲେ he, she, I, we, you, they, ଏହିପରି ପ୍ରନାଉନ୍। ଭର୍ବ କହିଲେ କି ମେନ୍ ଭର୍ବ। ମେନ୍ ଭର୍ବ ନାଉନ୍ ପରେ ଆମେ ବ୍ୟବହାର କରିଥାନ୍ତି, ଡାଇରେକ୍ଟ ମେନ୍ ଭର୍ବ ବ୍ୟବହାର କରିଥାନ୍ତି, ଏହା ତ ଫିର୍ helping verb plus main verb ସାଙ୍ଗରେ ବ୍ୟବହାର କରିଥାନ୍ତି। ମେନ୍ ଭର୍ବ କହିଲେ କି learn, play, write, eat, cry, ଏହିପରି ଆମେ ଯାହା ବି ଆକ୍ସନ୍ କରିଥାନ୍ତି ଭର୍ବ, ରାଇଟ୍? ହେଲ୍ପିଂ ଭର୍ବ ସହିତ ଆମେ ମେନ୍ ଭର୍ବ ବ୍ୟବହାର କରିବା। ହେଲ୍ପିଂ ଭର୍ବ ହେଉଛି କି ଯେମିତିକି କହିବାକୁ ଗଲେ is, am, are, was, were, ଏହିପରି helping verb, main verb, helping verb ସହିତ ମେନ୍ ଭର୍ବ ବ୍ୟବହାର କରିଥିବା, ରାଇଟ୍? ଅବଜେକ୍ଟ କହିବାକୁ ଗଲେ ସାଧାରଣତଃ ମୁଁ କହିବାକୁ ଚାହୁଁଛି କି ଅବଜେକ୍ଟ କହିଲେ କି ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ କ'ଣ ପଚାରିବା, କ'ଣ ପଚାରୁଛନ୍ତି, ଯଦି କ'ଣର ଆନ୍ସର୍ ମିଳୁଛି ତାହେଲେ ତାହାକୁ ଆମେ କହିବା କି ଅବଜେକ୍ଟ। ଏହାକୁ ଆମେ ଆଗକୁ ସେଣ୍ଟେନ୍ସ ବନେଇଲା ବେଳେ, ଆହୁରି ଡିଟେଲ୍ସ ବୁଝିଯିବା। ଫାର୍ଷ୍ଟ ଆମକୁ ଜାଣିବାକୁ ହେବ ସବଜେକ୍ଟିଭ ପ୍ରନାଉନ୍ କାହାକୁ କୁହାଯାଏ। ସବଜେକ୍ଟିଭ, ଅବଜେକ୍ଟିଭ, ପଜେସିଭ ଏଗୁଡ଼ିକୁ ଆମେ ପ୍ରଥମେ ବୁଝିବା ଦରକାର। ସବଜେକ୍ଟ ସ୍ଥାନରେ ଆମେ କେଉଁଭଳି ବ୍ୟବହାର କରିଥାନ୍ତି। ସବଜେକ୍ଟିଭ ପ୍ରନାଉନ୍ ଯାହା କୁହାଯାଏ ସବଜେକ୍ଟିଭ ପ୍ରନାଉନ୍। ସବଜେକ୍ଟିଭ ପ୍ରନାଉନ୍ ହେଉଛି କି I, he, she, it, we, you, they, ଏହାକୁ ଆମେ କହିବା କି ସବଜେକ୍ଟିଭ ପ୍ରନାଉନ୍। ଅବଜେକ୍ଟିଭ ପ୍ରନାଉନ୍ କାହାକୁ କହିବା? Me, him, her, it, us, your, them, right? Possessive pronoun. Possessive pronoun କାହାକୁ କହିବା? My, his, her, its, our, your, their, right? ଏହାକୁ ଆମେ କହିବା କି ପଜେସିଭ ପ୍ରନାଉନ୍। ଗୋଟିଏ କଥା ଧ୍ୟାନ ରଖିବେ, ସବଜେକ୍ଟିଭ ପ୍ରନାଉନ୍ ଯାହା ଅଛି, ସବଜେକ୍ଟିଭ ପ୍ରନାଉନ୍ ପରେ ଆମେ ଭର୍ବ ଅବଜେକ୍ଟ ବ୍ୟବହାର କରିବା, କିନ୍ତୁ ଅବଜେକ୍ଟିଭ ପ୍ରନାଉନ୍ ବ୍ୟବହାର କଲା ବେଳେ ଅବଜେକ୍ଟିଭ ପ୍ରନାଉନ୍ ପରେ ଆମେ କିଛି ବି ବ୍ୟବହାର କରିବା ନାହିଁ। ଅବଜେକ୍ଟିଭ ପ୍ରନାଉନ୍ ପରେ କିଛି ବି ବ୍ୟବହାର ହେବ ନାହିଁ। ପଜେସିଭ ପ୍ରନାଉନ୍ ସେଣ୍ଟେନ୍ସ କଲାବେଳେ ଆମେ ଭଲ ଭାବରେ ବୁଝିଯିବା। ଫାର୍ଷ୍ଟ ଆମେ ଜାଣିବା ସବଜେକ୍ଟିଭ ପ୍ରନାଉନ୍କୁ ନେଇ କିଛି ସେଣ୍ଟେନ୍ସ ତିଆରି କରିବା। ସବଜେକ୍ଟିଭ ପ୍ରନାଉନ୍ କହିବାକୁ ଗଲେ କି ହି, ଯଦି କହିବା ହି, ହିର ମାନେ କି ସେ। ଯଦି ମେଲ୍ ହୋଇଥାଏ ତାହେଲେ ଆମେ କହିବା ସେ, ଯଦି ଆମେ କହୁଛନ୍ତି ହି କହିବା। ଯଦି ମେଲ୍ ହୋଇଥାଏ, ମେଲ୍କୁ ଆମେ କହୁଛନ୍ତି କି ସେ, ତାହେଲେ ଆମେ କହିବା କି ହି। ଯଦି ସେ ଫିମେଲ୍ ହୋଇଥାଏ ତାହେଲେ ଆମେ କହିବା ସି। ମେଲ୍ ହୋଇଥିଲେ ଆମେ ହି କହିବା। ସେ ଖାଦ୍ୟ ଖାଏ, he eats food, he eats food. ଧ୍ୟାନ ଦେବେ, ହି it's food, ଏଠାରେ ତିନିଟି ପାର୍ଟ ଅଛି। ହି it's food, ହିକୁ ଆମେ କ'ଣ କହିବା? ସବଜେକ୍ଟ କହିସାରିଛି, ହି ସବଜେକ୍ଟ। It's, ଇଟ୍ ହେଉଛି କି ଆମର verb, eat verb, he eats. କ'ଣ ଖାଏ? ସେ ଖାଏ। କ'ଣ ଖାଏ? କହିଥିଲି ସେଣ୍ଟେନ୍ସକୁ କ'ଣ ବୋଲି ପଚାରିବ, ହ୍ୱାଟ୍। ଖାଦ୍ୟ ଖାଏ, ଫୁଡ୍। ଫୁଡ୍ ହେଉଛି କି ଆମର ଅବଜେକ୍ଟିଭ, ରାଇଟ୍? ଅବଜେକ୍ଟ। ସି, ସେ ଟିଭି ଦେଖେ, He watches TV. It, ଏହା। ହଁ, ଧ୍ୟାନ ଦେବେ, ଇଟ୍ ଆମେ କେଉଁଠାରେ ବ୍ୟବହାର କରନ୍ତି? ଇଟ୍କୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରନ୍ତି? ଇଟ୍ ଯେଉଁ ସ୍ଥାନରେ ଆମେ ଜାଣିପାରୁନାହାନ୍ତି ପୁଅ କିମ୍ବା ଝିଅ, ପୁଅ କି ଝିଅ ଆମେ ଜାଣିପାରୁନାହାନ୍ତି, ସେଠାରେ ଆମେ ଇଟ୍ ବ୍ୟବହାର କରିବା। ଯେମିତିକି ଗୋଟିଏ ପିଲା ଜନ୍ମ ହେଲା ମେଡ଼ିକାଲରେ, ଗୋଟିଏ ପିଲା ଜନ୍ମ ହେଲା, ଆମେ ଡକ୍ଟରକୁ ଯାଇକି ପଚାରିଲେ, ଆମେ ଜାଣିନାହାନ୍ତି ପୁଅ କି ଝିଅ ହୋଇଛି, ଡକ୍ଟରକୁ ଯାଇକି ପଚାରିଲେ, "Is it boy or girl? Is it boy or girl?" Right? Doctor ତୁମକୁ କହିବ କି "It is a boy, it is a girl." ଧ୍ୟାନ ଦେବେ, ଡକ୍ଟର ତୁମକୁ କହିବ କି "It is a boy, it is a girl," right? It କହିବ, ସି କି ହି କିମ୍ବା କହିବ ନାହିଁ, ଇଟ୍ ବ୍ୟବହାର କରିକି କହିବ ଇଟ୍। ଆଉ କେଉଁ କ୍ଷେତ୍ରରେ ବ୍ୟବହାର କରିବା? ସମୟ କ୍ଷେତ୍ରରେ, କୌଣସି ବସ୍ତୁ କ୍ଷେତ୍ରରେ, ଏହା ତ ଫିର କୌଣସି ପାଗ ସମ୍ବନ୍ଧରେ ଆମେ କହିଲେ ଇଟ୍ କହିବା, ଇଟ୍ ବ୍ୟବହାର କରିବା। 8ଟା ବାଜିଗଲା, It is 8 o'clock. 8ଟା ବାଜିଗଲା ସମୟକୁ ଆମେ କହିଲେ it is କହିବା, ଇଟ୍ କହିବା, It is 8 o'clock, right? ମୁଁ, I, ମୁଁ ପ୍ରତିଦିନ ସ୍କୁଲ ଯାଏ। I go to school every day. We, ଆମେ ଦିଲ୍ଲୀରେ ରହୁ। We live in Delhi, right? ଏହିସବୁ ସେଣ୍ଟେନ୍ସ ଗୁଡ଼ିକରେ ଲକ୍ଷ୍ୟ କରିବେ ଅବଜେକ୍ଟ କାହାକୁ କୁହାଯିବ। ମୁଁ ପ୍ରଥମରୁ କହିଛି କେଉଁଠି ଆମେ ଅବଜେକ୍ଟ କହିବା, କେଉଁଟାକୁ ଆମେ ଅବଜେକ୍ଟ କହିବା। ଯଦି ଆମେ କ'ଣ ପଚାରୁଛନ୍ତି, ତାହେଲେ ଆମେ ଯାହା ଆନ୍ସର ପାଇବା ତାକୁ ଆମେ କହିବା ଅବଜେକ୍ଟ। ଯେମିତି ଏଇ ସେଣ୍ଟେନ୍ସରେ କହିଲି କି ଆମେ ଦିଲ୍ଲୀରେ ରହୁ, ଆମେ ରହୁ, କେଉଁଠି ରହୁ? ଦିଲ୍ଲୀରେ। We live in Delhi, right? ଏଠାରେ ଅବଜେକ୍ଟ କହିବା କି ଡେଲି। ମୁଁ ପ୍ରତିଦିନ ସ୍କୁଲ ଯାଏ, ମୁଁ ଯାଏ, କେଉଁଠାକୁ ଯାଏ? ସ୍କୁଲ। ସ୍କୁଲ ହେଉଛି ଆମର ଅବଜେକ୍ଟ, ରାଇଟ୍? ଯଦି ଆମେ କହୁଛନ୍ତି କେଉଁଠାକୁ ଯାଏ, ତାହାର ଉତ୍ତର ବି ଯାହା ମିଳୁଛି ତାହାକୁ ଆମେ ମଧ୍ୟ କହିପାରିବା ଅବଜେକ୍ଟ। ତୁମେ ଇଂରାଜୀ କୁହ। You speak English. You speak English. They, ସେମାନେ, ସେମାନେ ଦିନରେ ଶୁଅନ୍ତି। They sleep during the day, right? ଏବେ ଆମେ ଜାଣିବା ଅବଜେକ୍ଟିଭ ପ୍ରନାଉନ୍। ଅବଜେକ୍ଟିଭ ପ୍ରନାଉନ୍। ଏହି ସେଓ ମୋତେ ଦିଅ। ଧ୍ୟାନ ଦେବେ, କହିଥିଲି ଅବଜେକ୍ଟ ପରେ କିଛି ବି ବ୍ୟବହାର ହୋଇନଥିବ। ଅବଜେକ୍ଟିଭ ପ୍ରନାଉନ୍ ପରେ। ଏହି ସେଓ ମୋତେ ଦିଅ, ମୋତେ ଦିଅ, ଏହି ସେଓ ମୋତେ ଦିଅ। Give this apple. Give this apple. ଏହି ସେଓ, Give this apple. ମୋତେ ଦିଅ, କାହାକୁ ଦିଅ? ମୋତେ ଦିଅ। ଟୁ ମି, ଟୁ ମି, ମୋତେ, ଟୁ ମି। ଏହି ସେଓ ମୋତେ ଦିଅ। Give this apple to me. ମୁଁ ତାଙ୍କ ସହିତ କଥା ହେବିନି। I will not talk to him. ମୁଁ ତାଙ୍କ ସହିତ କଥା ହେବିନି, ମୁଁ କଥା ହେବିନି ତାଙ୍କ ସହିତ, ଟୁ ହିମ୍। ସେ ତାଙ୍କ ସହିତ ଥିଲେ। She was with her. She was with her. ସେ ତାଙ୍କ ସହିତ ଥିଲେ। ତୁମେ ଏହା କରିପାରିବ। You can do it. ଏଠାରେ ଲକ୍ଷ୍ୟ କରିବେ, ସବୁ ସେଣ୍ଟେନ୍ସରେ ଅବଜେକ୍ଟିଭ ପ୍ରନାଉନ୍ ଶେଷକୁ ହିଁ ବ୍ୟବହାର ହୋଇଛି ଓ ଏହା ପରେ କୌଣସି ବି ୱାର୍ଡ଼ ବ୍ୟବହାର ହୋଇନାହିଁ। ଅବଜେକ୍ଟିଭ ପ୍ରନାଉନ୍ ପରେ ଆମେ ବ୍ୟବହାର କରିବା ନାହିଁ କିଛି। ତୁମେ ଆମକୁ କହିବା ଉଚିତ ଥିଲା। You should have called us. You should have called us. ମୁଁ ତାଙ୍କୁ ସାହାଯ୍ୟ କରିପାରିବି। I can help him. I can help him. ମୁଁ ତାଙ୍କୁ ସାହାଯ୍ୟ କରିପାରିବି, ମୁଁ ସାହାଯ୍ୟ କରିପାରିବି। I can help କାହାକୁ? ତାଙ୍କୁ, him. I can help him. Let's discuss how to make sentence through the possessive adjective. Through the possessive adjective. Possessive adjective. ତାହା ମୋ ବ୍ୟାଗ୍ ଅଟେ। That is my bag. ଏଠାରେ ଧ୍ୟାନ ଦେବେ, ପେୟାର କହିଲେ କି ଦୁଇଟି ୱାର୍ଡ଼କୁ ନେଇକି ପଜେସିଭ୍ ଆଡଜେକ୍ଟିଭ୍ ହୋଇଥାଏ। ଯେମିତି କହିବାକୁ ଗଲେ ମୋ ବ୍ୟାଗ୍, ମାଇ ବ୍ୟାଗ୍। ତୁମ ଛତା, your umbrella. ମୋ ଘର, ମାଇ ହାଉସ୍। ଏହିପରି ପେୟାର ଡବଲ ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ତିଆରି ହୋଇଥାଏ। ତାହା ମୋ ବ୍ୟାଗ୍ ଅଟେ। That is my bag. ଏହା ତାଙ୍କ ବହି ଅଟେ। This is ତାଙ୍କ ବହି, his book. ମୁଁ ତା ଭାଇ ଅଟେ। ମୁଁ ଅଟେ, I M, ତା ଭାଇ, କାହା ଭାଇ?
ତା ଭାଇ, ହର୍ ବ୍ରଦର। କୁକୁରଟି ତାହାର ଖାଦ୍ୟ ଖାଉଛି। The dog is eating its food. ତାହାର ଖାଦ୍ୟ ଖାଉଛି, ତା ନିଜର ଖାଦ୍ୟ, it's food, right? ଆମେ ମାତା ପିତାଙ୍କୁ ସମ୍ମାନ ଦେବା ଉଚିତ। We should respect. କାହାକୁ ଦେବା ଉଚିତ? ଆମ ପିତାମାତାଙ୍କୁ, ଆୱାର ପ୍ୟାରେଣ୍ଟସ୍, ରାଇଟ୍? ତୁମ ଘର କେଉଁଠି? କେଉଁଠି, ୱେର୍। ୱେର୍ ତୁମ ଘର, is your house. ତୁମ ଘର, your house. Where is your house? ମୁଁ ସେମାନଙ୍କର ଘର ପସନ୍ଦ କରେନି। I don't like ସେମାନଙ୍କର ଘର, there house, right? ସେମାନଙ୍କର ଘର, there house. ଏଇଠାରେ ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଦେଇଛି, ଯାହାକି dash bike is fast. Dash ପୂରଣଟି ତୁମମାନେ ନିଜେ କରିବ। His ବ୍ୟବହାର ହେବ କି ହିମ୍, ପଜେସିଭ୍ ଏଜେକ୍ଟିଭ୍ ବ୍ୟବହାର ହେବ କି ଅବଜେକ୍ଟିଭ୍ ପ୍ରନାଉନ୍ ବ୍ୟବହାର ହେବ, କ'ଣ ବ୍ୟବହାର ହେବ? ତୁମମାନଙ୍କୁ ବାର ବାର କହିଛି, ଅବଜେକ୍ଟିଭ୍ ୱାର୍ଡ଼ ପରେ କିଛି ବି ବ୍ୟବହାର ହେବ ନାହିଁ, ରାଇଟ୍? ଆଉ ଯଦି ପଜେସିଭ୍ ଏଜେକ୍ଟିଭ୍ ବ୍ୟବହାର କରୁଛନ୍ତି, ମୁଁ କହିସାରିଛି ପଜେସିଭ୍ ଏଜେକ୍ଟିଭ୍ କେମିତି, ମୁଁ କହିସାରିଛି ପଜେସିଭ୍ ଏଜେକ୍ଟିଭ୍, ମୁଁ କହିସାରିଛି ପଜେସିଭ୍ ଏଜେକ୍ଟିଭ୍ ପେୟାରକୁ ନେଇକି ହେଇଥାଏ। କ୍ୱେଶ୍ଚନ୍ ଗୁଡ଼ିକୁ କମେଣ୍ଟରେ ମୋର ଆନ୍ସର୍ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଦେବେ ଆଉ ଲାଇକ୍ ମଧ୍ୟ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଏହିଭଳି ନିଶ୍ଚିତ ଭଲ ଭଲ ଟପିକ୍ ତୁମମାନଙ୍କ ପାଇଁ ନେଇକି ଆସିବି। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.